ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଏବଂ ପ୍ରବଳ ବେଗରେ ଝଟକା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ବିଦ୍ୟୁତ୍ ତାର ଟଣାଯାଇଥିବା ଲୁହା ପୋଲ ମଧ୍ୟ ଭାଙ୍ଗିଯାଇଛି। ଦେବଗଡ଼ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟୁତ୍ ତାର ଏବଂ ଲୁହା ପୋଲ ପଡ଼ିଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ଆଉ ପାଣି ଭର୍ତ୍ତି ଥିବା ପାଣି ଟାଙ୍କି ଛାତ ଉପରୁ ଉଡ଼ି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ପ୍ରବଳ ବେଗରେ ହଠାତ୍ ପବନ ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳକୁ ଲୋକେ ଦୌଡ଼ି ପଳାଉଥିବାର ଦୃଶ୍ୟ ମଧ୍ୟ ରହିଥିଲା। ଏପଟେ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ନେଲା ଜୀବନ। ଝଡ଼ ବର୍ଷାରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଗର୍ଭବତୀ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି। କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟସ୍ ଘର ଉପରେ ବିଶାଳ ଗଛ ପଡ଼ିଯିବାରୁ ଘର ଭିତରେ ଆଶ୍ରୟ ନେଉଥିବା ଗୟା ସୋରେନ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେହିଭଳି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଏବଂ ସ୍ୱାମୀ ଗୁରୁତର ଭାବରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହେବା ପରେ କଟକରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଉତ୍କର୍ଷ ନିମାପଡ଼ା ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପି ନେତା ସମୀର ଦାସ। କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାର କଳାପାଞ୍ଚଣ ପଞ୍ଚାୟତରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରେ ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନକୁ ନେଇ କଟାକ୍ଷ କରିଛନ୍ତି ସମୀର। କହିଛନ୍ତି, ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ? ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ ଅର୍ଥାତ୍ 2022-23 ବର୍ଷର ଅନୁଦାନରେ ହୋଇଛି। ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ ବୋଲି କହିଛନ୍ତି ସମୀର। ଗତ ସାଧାରଣ ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାସ। ନିମାପଡ଼ାରୁ ବିଜେପି ଟିକଟରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ସମୀର।
କିନ୍ତୁ ଏ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହେଉ ବା ଯେଉଁ ମାଧ୍ୟମରେ ହେଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠେଇ ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ୍ ବିଲ୍ ହେଉନି, ବିନା ପିସିରେ ଏମପି ଲ୍ୟାଡ୍ ବିଲ୍ ହେଉନାହିଁ। ସବୁ କଥାରେ ଦରକାର ହେଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି ଯୋଉଟା ନଥିଲା କେତେବେଳେ।
କୋରାପୁଟ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଆଉ ଘଟଣାରେ କେତେ ଦୂର ସତ୍ୟତା ରହିଛି ତାର ଯାଞ୍ଚ ପାଇଁ ଏକ 5 ଜଣିଆ କମିଟି ଗଠନ କରିଛନ୍ତି ଡିଏମ୍ଇଟି। ଆଜି 5 ଜଣିଆ କମିଟି ମେଡିକାଲକୁ ଯାଇ ଅନୁଧ୍ୟାନ କରିବେ ଆଉ ଏହାପରେ ରିପୋର୍ଟ ଦେବେ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି ନା ନାହିଁ ବା ସ୍ୱାଭାବିକ ମୃତ୍ୟୁ ହୋଇଛି ସେ ନେଇ ଟିକିନିକି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରିବ ଟିମ୍।
ଭୁଲ ଇଞ୍ଜେକ୍ସନ ନେଇଗଲା ପ୍ରାଣ। କୋରାପୁଟ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଅବସ୍ଥା ଭଲ ଥିଲା। ମଙ୍ଗଳବାର ରାତି ପ୍ରାୟ 11ଟାରେ ନର୍ସ ଆସି ଇଞ୍ଜେକ୍ସନ ଦେବା ପରେ ଜଣକ ପରେ ଜଣେ ଏମିତି 5 ଜଣ ଏବଂ ବୁଧବାର ସକାଳୁ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସିତ ହେଉଥିଲେ।
ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟମାନେ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜ ଅଧୀକ୍ଷକ ସୁଶାନ୍ତ କୁମାର ସାହୁ।
ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଡ୍ ହେଇଗଲେ।
ଆମେ ଡିସ୍କସନ୍ ଆମର ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ ଆଉ HOD ମାନଙ୍କର, ସର୍ଜରୀ HOD ଆଉ ଏନେସ୍ଥେସିଆ HOD ଆଉ O&G HOD ଆଉ ଆମର ମେଡ଼ିସିନର HOD, ଏମାନଙ୍କୁ ନେଇକରି ମୁଁ ଏବେ ତାଙ୍କ ସହିତ ତଦନ୍ତ।
ତେବେ କେମିତି ହେଲା ରୋଗୀଙ୍କ ମୃତ୍ୟୁ? ଭୁଲ ଇଞ୍ଜେକ୍ସନ ନା ଆଉ କିଛି? ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଏଥିପାଇଁ 5 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ 3 ଜଣ ଏବଂ କଟକ ଏସ୍ସିବିରୁ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠିତ ହୋଇଛି। ଆସନ୍ତାକାଲି ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟି ନିର୍ଦ୍ଦେଶରେ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି ନା ସ୍ୱାଭାବିକ ମୃତ୍ୟୁ ଘଟିଛି, ସେ ନେଇ ଟିକିନିଖି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧ ଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯିବ। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶ ଦେଇଛନ୍ତି।
ସେଟା ଡକ୍ଟର୍ସ ମାନଙ୍କର ଯେଉଁ କମିଟି ହେବ, ଯାହାର ନଲେଜ ଅଛି ତା ଉପରେ ସେମାନେ।
ସାର୍, ଫର୍ଦର ଷ୍ଟେପ୍ କ'ଣ ହେବ ସାର୍?
ଏବେ ଆମେ କମିଟି ଗୋଟେ ଫର୍ମେସନ୍ କରୁଛୁ। ଏ ଯେଉଁ ଇସ୍ୟୁ ହେଇଛି ଗତକାଲି, ସେ କମିଟିର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ।
ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ, ସେ ବିଷୟରେ ଆମେ କହିପାରିବୁ।
ମେଡିକାଲରେ କେମିତି ହେଲା ରୋଗୀଙ୍କ ମୃତ୍ୟୁ? ଭୁଲ ଇଞ୍ଜେକ୍ସନ ନା ଆଉ କିଛି ରହିଛି କାରଣ? କୋରାପୁଟ ମେଡିକାଲରେ ପହଞ୍ଚି ଘଟଣାର ତନାଘନା ଚଳାଇଛି 5 ଜଣିଆ କମିଟି। ସେପଟେ ଘଟଣା ପରେ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ସମ୍ପର୍କୀୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୋରାପୁଟରୁ ମହେଶ୍ୱର ବେହେରା, ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ଏଭଳି ଏକ ଅଭିଯୋଗ ଆସିଛି। ଯଦି ଏହାର ସତ୍ୟତା ଥାଏ, ତାହେଲେ ଏହା ନିଶ୍ଚୟ ଅତି ସାଂଘାତିକ ହୋଇପାରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ଚିକିତ୍ସା ସେବା ଚାଲିଛି, ତାର ଚିତ୍ର ଆମେ ବିଭିନ୍ନ ସମୟରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଖବର ଆସୁଛି କୋରାପୁଟ ମେଡ଼ିକାଲ କଲେଜରୁ, ଯେଉଁଠି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ 6 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି ଏବଂ ଅଭିଯୋଗ ରହିଛି ଭୁଲ ଇଞ୍ଜେକ୍ସନ୍ ପାଇଁ ସେମାନଙ୍କ ଜୀବନ ଯାଇଥିବା। ତେଣୁ କିଏ ଇଞ୍ଜେକ୍ସନ୍ ଦେଇଥିଲେ, କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, ଡକ୍ଟର ସେ ସମୟରେ ପରାମର୍ଶ ଦେଇଥିଲେ କି, ଏମିତି ଅନେକ ପ୍ରଶ୍ନ ରହିଛି ଏବଂ ଏ ଦିଗରେ ଡିଏମ୍ଇଟି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମହେଶ୍ୱର ବେହେରା ରହୁଛନ୍ତି ଆମ ପ୍ରତିନିଧି। ମହେଶ୍ୱର, ଡିଏମ୍ଇଟିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ତ ହେବ, କମିଟି ମଧ୍ୟ ପହଞ୍ଚିବ, କ'ଣ ଅନୁଧ୍ୟାନ କରିପାରନ୍ତି, କାହା କାହା ସହିତ ଆଲୋଚନା କରିବେ, କ'ଣ ଯାଞ୍ଚ କରିବେ?